ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିବା ଆସନ ଶୁଦ୍ଧିର ମନ୍ତ୍ର। ଆସନ ଶୁଦ୍ଧି ମନ୍ତ୍ର ନ ପଢ଼ିଲେ କିମ୍ବା ଆସନ ଶୁଦ୍ଧି ନ କରିଲେ କୌଣସି ପୂଜା ସିଦ୍ଧି ହୁଏ ନାହିଁ। ଆଜି ଆମେ ଜାଣିବା ସେଇ ଆସନ ଶୁଦ୍ଧିର ମନ୍ତ୍ର। ତ ସେଇ ଆସନ ଶୁଦ୍ଧି ମନ୍ତ୍ର ହେଉଛି ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଲ ଛନ୍ଦ ଶ୍ରୀକୂର୍ମ ଦେବତା ପୃଥିବୀ ବୀଜ ଆକାଶ ଶକ୍ତି ଅନ୍ତରୀକ୍ଷ ତିଳକଂ ଆସନେ ଉପବେଶନେ ବିନିଯୋଗ। ଓଁ ପୃଥିତ୍ୱୟା ଧୃତା ଲୋକାନ୍ ଦେବୀ ତଂ ବିଷ୍ଣୁନାଂ ଧୃତା ତଞ୍ଚ ଧାରାୟମାନିତ୍ୟ ପବିତ୍ର କୁରୁ ଚାସନଂ। ଆସନେ କମଳାସନେ କମଳାସନାୟ ନମଃ। ବାମେ ଗୁରୁଭ୍ୟେ ନମଃ। ଦକ୍ଷିଣେ ଗଣେଶାୟ ନମଃ। ଊର୍ଦ୍ଧ୍ୱ ବ୍ରାହ୍ମଣେ ନମଃ। ଅଧୁ ଅନନ୍ତାୟ ନମଃ। ପଶ୍ଚାତ୍ କ୍ଷେତ୍ରପାଳାୟ ନମଃ। ମଧ୍ୟେ ଓଁ ବିଷ୍ଣୁବେ ନମଃ। ସମ୍ମୁଖେ ସିଦ୍ଧେଶ୍ୱର ମହାଦେବାୟ ନମଃ।